ହାଏ, ହ୍ୟାଲୋ, ନମସ୍କାର। ମୁଁ ମନୋଜ, ସ୍ୱାଗତ କରୁଛି ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଟୁଡେ ମର୍ଣ୍ଣିଂ ମୁଁ ଏର୍ଲି ଉଠି ଯାଇଛି ଆଜି। ତ ଅଲରେଡ଼ି 8:30 ବାଜିଲାଣି, ତଥାପି ମୁଁ ଗାଧୁଆ ପାଧୁଆ ସାରି ଦେଇଛି। ତ ଅଫିସ୍କି ମୁଁ ବାହାରିଛି, ଅଫିସ୍ ଯିବି। ଦେନ୍ ତାପରେ ଯଦି ବାଟରେ ଆମେ କୁଆଡ଼େ ବି ଯାଉଛୁ, କାମରେ ଯାଉଛୁ, ତ ବାଟରେ ଯାହା ବି ଇଣ୍ଟରେଷ୍ଟିଂ ପଡ଼ିବ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଭିଡ଼ିଓରେ ବନେଇ ରୁହନ୍ତୁ, ଦେଖନ୍ତୁ। ଆଉ ଠିକ୍ ଅଛି, ବାଟରେ ଯାହା ବି ଦେଖାଯିବ ସେଥିପାଇଁ ଅପେକ୍ଷା କର, କ'ଣ ହେଉଛି କ'ଣ ନାହିଁ ଦେଖିବା। ବାହାରକୁ ଟିକେ କାମରେ ପଳେଇ ଯାଇଛୁ। ତ ଆମେ ପେଟ୍ରୋଲ ପକେଇବାକୁ ଠିଆ ହେଇଛୁ ଗୋଟେ ଜାଗାରେ, ପେଟ୍ରୋଲ ପଡ଼ିବ ଏଠି। ଶାନ୍ତନୁ ସାର୍ ପେଟ୍ରୋଲ ପକାଉଛନ୍ତି। ସିଏ ମୋତେ ଦେଖିକି ହସୁଛନ୍ତି, କହୁଛନ୍ତି କ'ଣ ସେ ବ୍ଲଗ୍ ବନଉଛି, ପେଟ୍ରୋଲ ପକେଇବାକୁ ପଳେଇ। ଲୋକମାନେ ଅନେଇକି ହସିବେ, ସେଥିପାଇଁ ତାକୁ ବି ଭଲ ଲାଗୁନି, ସେ ପେଟ୍ରୋଲ ପକେଇବା କଥା କହିଲାଣି। ୱଣ୍ଡର୍ ୱାର୍ଲଡ଼ ଜାଣିଥିବ, ୱଣ୍ଡର୍ ୱାର୍ଲଡ଼ ଗୋଟେ ଅଛି ୱାଟର ପାର୍କ ଆମର, ଯେଉଁଟା କହନ୍ତି ପୁରୀର ସବୁଠାରୁ, ଓଡ଼ିଶାର ସବୁଠାରୁ ବଡ଼ ୱାଟର ପାର୍କ। ଆପଣମାନେ ଆସିଲେ ଏଇଠି ଭିଜିଟ୍ କରିବେ, ବୁଲିବେ, ମସ୍ତ ଏନ୍ଜୟ କରିପାରିବେ। ଏଇ ସେଇ ପ୍ଲେସ୍ଟା, ଏଇଟା ଗେଟ୍ଟା ରହୁଛି ଏଣ୍ଟ୍ରାନ୍ସ। ଗାଡ଼ି ବି ଯଦି ନେଇକି ଆସୁଛନ୍ତି, ଏଠି ପାର୍କିଂ ବି ଅଛି ସୁବିଧା। ଏଇଠି ଅଟୋ ଫଟୋ ଗାଡ଼ି, ବଡ଼ ଗାଡ଼ି ବି ରହିପାରିବ। ବାଇକ୍ ବି ପାର୍କିଂ ପାଇଁ ତାଙ୍କର ସୁବିଧା। ଏପଟ ଲାଇନ୍ଟା ଅଛି, ବାଇକ୍ ଫାଇକ୍ ପାର୍କିଂ କରିପାରିବେ। ବର୍ତ୍ତମାନ ତ ଆମେ ଭିତରକୁ କେବେ ଯାଇନୁ, ଗୋଟେ ନେକ୍ସଟ ଟାଇମ୍ ଗୋଟେ ଯିବା, ତା ଭିତରକୁ ଯାଇ ଗୋଟେ ଭଲ ବ୍ଲଗ୍ଟେ ହେବ। ତ କ'ଣ କହିବ, ଏଇ ଜାଗାକୁ ଆସିଲେ ଭଲ ଲାଗିବ ନା ଭଲ ଲାଗିବନି?
ଏଇଟା one of the biggest water park. ଆପଣ ଆସନ୍ତୁ ଏଠି, ଥରେ ତା ଭିତରକୁ ଯାଆନ୍ତୁ, ତାର ମଜା ନିଅନ୍ତୁ କେମିତି କ'ଣ ଅଛି।
ଆମେ ଗୋଟେ ଥର ଆସିବୁ, ଆମେ ଗୋଟେ ଥର ଆସିବୁ, ସିଓର ଆସିବୁ। ତା ଦେହରେ ଗୋଟେ ପୁରା ପୁରା ଏଣ୍ଟାୟାର ବ୍ଲଗ୍ ହବ, କ'ଣ ଭିତରେ ମିଳୁଛି କ'ଣ ନାହିଁ। ତ ସେଇଟା ଗୋଟେ ହବ ଆମ ପାଇଁ। ଆଉ ଇଏ ତମେ ଆସିବ ତ ଗୋଟେ ଥର?
ସିଓର।
ଆଉ ଅନ୍ୟମାନଙ୍କୁ କ'ଣ କହିବ ଆସିବାକୁ?
ଅନ୍ୟମାନଙ୍କୁ କହିବି, ଏଇଟା ମୁଁ ତ ଜାଣି ମାନେ ଯାଇନି କେବେ, କିନ୍ତୁ ଯେତିକି ଶୁଣିଛି ବହୁତ ଭଲ ଫ୍ୟାସିଲିଟିଜ୍ ଅଛି ଆଉ ଭଲ ମାନେ ଏନ୍ଜୟ କରିବା ପାଇଁ ବହୁତ ସାରା ଜିନିଷ ଅଛି। ଆପଣ ଥରେ ଆମେ ବି ଆସିବୁ।
ସିଓର ଆସନ୍ତୁ। ଭାଇ, ଆମେ ଯାଉଛୁ ଆମ ଟିଫିନ୍ ପାଇଁ, ଭୋକ ଲାଗିଲାଣି, 12:30 1 ବାଜିଲାଣି, ଟିଫିନ୍ ପାଇଁ ଯାଉଛୁ, ରଖୁଛୁ। ମାନେ ବର୍ତ୍ତମାନ ଆମେ ଯାଉଛୁ ଖାଇବା ପାଇଁ। ଆମର ଗୋଟେ ଛୋଟ ମିନି ପାର୍ଟି ହେବ, ତ ସେଥିପାଇଁ ଆମେ ଯାଉଛୁ ଟିକେ ଖାଇବା ଆଣିବାକୁ। କ'ଣ କହିବ, ଖାଇବାଟା ଆଜି କେଉଁଠୁ ଆଣିବ?
ମାମାଲି ନା କାଠି?
ନା, କାଠି ଜଙ୍କସନ୍ ନୁହଁ, ଆମର ଗୋଟେ ବିନା ନାଁ ବାଲା ସେଇଠୁ ଆସିବ ଖାଇବାଟା। ନା ନା, ସେଇଟା ଆସିବ ସେ ବିନା ନାଁ, ତାର କୌଣସି ନାଁ ହିଁ ନାହିଁ। ଆମେ ଯେଉଁଠି ଖାଇବା ପାଇଁ ଯାଉଛୁ ସେ ହୋଟେଲର କୌଣସି ନାଁ ନାହିଁ। ବାକି ମୁଁ ସେ ହୋଟେଲଟାକୁ ଦେଖେଇବି, ସେଠି କେତେ ଭିଡ଼, କ'ଣ ଖାଇବା ମିଳେ, ମସ୍ତ ଖାଇବା ମିଳେ। ଚାଲନ୍ତୁ ସାଙ୍ଗମାନେ, ଆମେ ସେଇ ଜାଗାରେ ପହଞ୍ଚି ଯାଇଛୁ। ପଛପଟେ ଦେଖିପାରୁଥିବ କୋଉ ଭଳିଆ କ୍ରାଉଡ଼। ଆର ଏଇ ହୋଟେଲର କୌଣସି ନାଁ ନାହିଁ, ବିନା ନାଁ ବାଲା ଏଇଟା ହୋଟେଲଟା। ତ ଆପଣମାନେ ଦେଖିବେ, ଏଠି କୌଣସି ପ୍ରକାର ନାଁ ନାହିଁ ହୋଟେଲର, ଏ ଜାଗାର କୌଣସି ନାଁ ନାହିଁ। ଆପଣ ମୁଁ ଲୋକେସନ୍ ଦେବି, କେବଳ ଏଇଠିକି ଆସି ଯାଇ ଖାଇବେ।
ଖାଇବା ଠିକ ହେଲେ ନା କଣ ଦରକାର?
ନାଁ ଅଟୋମେଟିକ୍ ହବ। ଆମେ ଯାଉଛୁ ବର୍ତ୍ତମାନ, ଖାଇବା ରେଡ଼ି ହେଇଗଲା। ନେଇକି ଜାଗା ପହଞ୍ଚିଲା ପରେ ଆପଣଙ୍କୁ ଦେଖିବା ହେବ। ମେନ୍ ଡାଇଲଗ୍ ରହିବ ଜାଗା ମୁଣ୍ଡ, ଜାଗା ମୁଣ୍ଡ ବୁଝିପାରିବେ। ଜାଗା ମୁଣ୍ଡ ପହଞ୍ଚିଲା ପରେ ଏଇଟା ହେଉଛି ଆମର ଗ୍ରାଣ୍ଡ ଦେଖାଯାଉନଥିବ, ପବନ ହେଉଛି ତ ଆପଣ ନେଇକି ଆସି ଆମେ ଘରେ ପହଞ୍ଚି ଯାଇଛୁ। ଆଜିର ବ୍ଲଗ୍ଟା ଏଇଠି ଦେବାକୁ ଲାଗୁଛି, କାରଣ ଯଦି ଖାଇସାରିଲା ପରେ ଆମେ ବାହାରକୁ ବୁଲିବାକୁ ଯିବୁ ଯିବୁ, ନହେଲେ ନାହିଁ। ତ ଆମର ଜାଗା ମୁଣ୍ଡରେ ଖାଇଲା ପରେ ଆମେ ଯଦି ଏଠି ବୁଲିବାକୁ କୁଆଡ଼େ ଯିବୁ ଯିବୁ, ବ୍ଲଗ୍ଟା ଆସିବ।
ଜାଗା ମୁଣ୍ଡରେ ଖାଇଲା ପରେ।
ନହେଲେ ଏଇଠି ଖାଇବାଟା ସରିଲା ପରେ ବ୍ଲଗ୍ଟା ବନ୍ଦ ହେବ। Good night, tata, love you.